ବେଲଗାମ ସୁନା ଦର। ବାହାଘର ସିଜନରେ ବେଲଗାମ ହୋଇଛି ସୁନା ଦର। ଦେଶରେ ଅହେତୁକ ଭାବେ ବୃଦ୍ଧି ପାଉଛି ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା ରହିଛି 1,25,400 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 1,14,950 ଟଙ୍କା। 18 କ୍ୟାରେଟ୍ ସୁନା ଦର ମଧ୍ୟ ପ୍ରତି 10 ଗ୍ରାମ ପିଛା 94,050 ଟଙ୍କା ରହିଛି। ଆଗକୁ ଧନତେରସ, ଦୀପାବଳି ଆସୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯେଉଁ ସୁନା ଦର ଲଗାତାର ବଢ଼ି ଚାଲିଛି, ବର୍ତ୍ତମାନ ବେଲଗାମ ହେଲାଣି। 24 କ୍ୟାରେଟ୍ ସୁନା ଦର ବର୍ତ୍ତମାନ 1,25,000 ଉପରେ। କାହିଁକି ଲଗାତାର ଏଭଳି ଭାବରେ ସୁନା ଦର ବଢ଼ି ଚାଲିଛି, ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର। ଆମେ ଯଦି ଦେଖିବା ଯେ ସୁନାର ଦର, ଆମେ ଯାହା ବି ଆଗରୁ ଆମେ ଡିସ୍କସନ କରୁଥିଲେ ଯେ $4000 ପର ଟ୍ରୟ ଆଉନ୍ସ ପହଞ୍ଚିବ, ସିଏ ବର୍ତ୍ତମାନ $4100 ପାଖାପାଖି ପହଞ୍ଚିଗଲାଣି। କାରଣ ଆପଣ ଯଦି ଦେଖିବେ ଯେ ଏବେ ବି ଯଦି ଦେଖିବା, ମୁଁ ଲାଇଭରେ ବର୍ତ୍ତମାନ ଦେଖୁଛି ଇଣ୍ଟରନ୍ୟାସନାଲ ମାର୍କେଟରେ $4093, ଯୋଉଟା କି ଆପଣଙ୍କର $4093 ପର ଟ୍ରୟ ଆଉନ୍ସ, ଯୋଉଟା କି ଆଜି ହାଇ ପହଞ୍ଚିଛି 4099.40, ଯୋଉଟା କି $4100 ପର ଟ୍ରୟ ଆଉନ୍ସରେ ପହଞ୍ଚିଗଲାଣି, ଯୋଉଟା କି ରିସେଣ୍ଟଲି ସେ $4200 ପର ଟ୍ରୟ ଆଉନ୍ସ ପର୍ଯ୍ୟନ୍ତ ପହଞ୍ଚିବ। ସେଥିପାଇଁ ଆପଣଙ୍କର ଯଦି ଦେଖିବା ଯେ ଆମେ 24 କ୍ୟାରେଟର ସୁନା ଦର ଆମର ଭୁବନେଶ୍ୱର ମାର୍କେଟରେ 1,25,000 ପହଞ୍ଚିଛି, ଯୋଉଟା କି 22 କ୍ୟାରେଟର ସୁନା ଦର ପାଖେ ଲକ୍ଷେ, ଆପଣ ଯଦି ଦେଖିବେ, ପହଞ୍ଚି ଯାଇଛି ଆପଣଙ୍କର 1,14,950 ଟଙ୍କା ଆପଣଙ୍କର ଯଦି କହିବା। ତେଣୁ ଏଥିରେ ଆପଣଙ୍କର ଡିମାଣ୍ଡ ଯେହେତୁ ବର୍ତ୍ତମାନ ରହିଛି ଆନ୍ତର୍ଜାତୀୟ ବଜାରରେ, ଆପଣଙ୍କର ଟାରିଫର ଯୋଉ ଧମକି ଦଉଛନ୍ତି, କାରଣ ଏପଟେ ଚାଇନା ଉପରେ ଯୋଉ 100%ର ଟାରିଫ ଲଗେଇଲେ ଡୋନାଲ୍ଡ ଟ୍ରମ୍ପ, ସେଥିପାଇଁ ମାର୍କେଟରେ ଭୋଲାଟିଲିଟି ବହୁତ ବଢିଗଲା।
ଲେଙ୍କା, ଆଗକୁ ବାହାଘର ସିଜନ, ପୁଣି ଦେଖନ୍ତୁ ଧନତେରସ ଓ ଦିୱାଲି, ଯେଉଁ ସମୟରେ ଲୋକମାନେ ବହୁତ ସୁନା ଗହଣା କିଣିଥାନ୍ତି, ଇଏ ଗ୍ରାହକଙ୍କ ଉପରେ ଗୋଟେ ବଡ଼ ଛାଟ ନୁହେଁ କି, ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ସେ କଥା ଆମେ ସିନା ବୁଝିବା, ଆମ ହାତରେ ଏଗୁଡା କିଛି ନାହିଁ। କାରଣ ଡୋନାଲ୍ଡ ଟ୍ରମ୍ପ ସେ କାହା କଥା ବୁଝନ୍ତି ନାହିଁ। ସିଏ ନିଜେ ବି କଣ କହୁଛନ୍ତି, ସିଏ କେବେ ବି କିଛି, ସେ ନିଜେ ବି ନିଜ କଥା ଜାଣନ୍ତି ନାହିଁ। ତେଣୁ ସିଏ ସେସବୁ କଥା ବର୍ତ୍ତମାନ ସେ ଭିତରେ କିଛି ଆସିବ ନାହିଁ, କାରଣ ଆପଣଙ୍କର ସରକାରଙ୍କ ହାତରେ ବି ବର୍ତ୍ତମାନ କିଛି ନାହିଁ, ଯୋଉଟା କି ଯଦି କଷ୍ଟମ୍ସ ଡ୍ୟୁଟି ସେଥିରେ ଯେତିକି କମେଇବା କଥା, ଯୋଉଟା ଆପଣଙ୍କର ଆଗରୁ ପାଖାପାଖି 15% ଥିଲା, ସେଇଟାକୁ କମେଇକି 4-5% ପର୍ଯ୍ୟନ୍ତ ନେଇ ଆସିଛନ୍ତି। ତେଣୁ 15-16% ଥିଲା। ତେଣୁ ବର୍ତ୍ତମାନ ସରକାରଙ୍କ ହାତରେ ବି କିଛି ନାହିଁ, ଯୋଉଟା କି କଷ୍ଟମ ଡ୍ୟୁଟି ଖସେଇକି ଯେ ସୁନାର ପ୍ରାଇସକୁ ଖସେଇବା ପାଇଁ। ତେଣୁ ସେଥିରେ ସରକାରଙ୍କ ହାତରେ କିଛି ନାହିଁ। କାରଣ ଆପଣ ଜାଣିଥିବେ ମ୍ୟାଡାମ, ବର୍ତ୍ତମାନ ଗୋଲ୍ଡ ଆଉ ସିଲଭରର ପ୍ରାଇସ୍ ସବୁ ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ଡିପେଣ୍ଡ କରେ। ତେଣୁ ଇଣ୍ଟରନ୍ୟାସନାଲ ମାର୍କେଟ
ଲେଙ୍କା, ଆଗକୁ ସୁନା ଦର ଏଭଳି ଭାବରେ ବଢି ଚାଲିବ ନା ନିକଟ ଭବିଷ୍ୟତରେ ଲାଗୁଛି ଆପଣଙ୍କୁ ସୁନା ଦର ଆଉ ଚେକ୍ ହବ ବୋଲି?
ବର୍ତ୍ତମାନ ଟାଇମରେ ଯାହା ଟେକ୍ନିକାଲି ଫଣ୍ଡାମେଣ୍ଟାଲି ଯାହା ଦେଖାଯାଉଛି ଯେ ସୁନାର ଦର ବର୍ତ୍ତମାନ ଆହୁରି ଆଗକୁ ବଢି ବଢି ଚାଲିବ। କାରଣ ଏଥିରେ ଗୋଟେ ଆପଣ ଯଦି କହିବି, 8300 ଟନ୍ ଗୋଲ୍ଡ ରିଜର୍ଭ ରଖିଛି ଆମେରିକାର ୟୁଏସ୍ ଫେଡରାଲ ରିଜର୍ଭ, ଚାଇନାର ସେଣ୍ଟ୍ରାଲ ବ୍ୟାଙ୍କ 2300 ଟନ୍, ଆପଣଙ୍କର ଯଦି ରଷିଆ କଥା କହିବା, ସିଏ ବି 2300 ଟନ୍, କିନ୍ତୁ ଭାରତ ପାଖରେ 880 ଟନ୍। ତେଣୁ ସେ ହିସାବରେ ଯଦି ଦେଖିବା, ସେ ଭାରତ ପାଖରେ କମ ଅଛି। ତେଣୁ ସେଥିପାଇଁ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ବର୍ତ୍ତମାନ ଗୋଲ୍ଡ କିଣୁଛନ୍ତି, ରିଜର୍ଭ ରଖୁଛନ୍ତି। ତେଣୁ ଯେତେବେଳେ ସେ ଗୋଲ୍ଡ ରିଜର୍ଭ ରଖୁଛନ୍ତି, ତେଣୁ ଡିମାଣ୍ଡ ବଢୁଛି, ତେଣୁ ଅଲ୍ଟିମେଟଲି ପ୍ରାଇସ୍ ଟା ବଢି ବଢି ଚାଲିଛି। ଆଉ ଏପଟେ ଆଉ ଏହା ସହିତ ନିବେଶକ ମାନେ ନିବେଶ କରୁଛନ୍ତି ଇଟିଏଫ ଥ୍ରୁରେ, ଏକ୍ସଚେଞ୍ଜ ଫଣ୍ଡ ଥ୍ରୁରେ ସେମାନେ ନିବେଶ କରୁଛନ୍ତି ଗୋଲ୍ଡ ଆଉ ସିଲଭର ଇଟିଏଫ। ଆପଣ ମ୍ୟାଡାମ ଦେଖନ୍ତୁ, ଖାଲି ସୁନା କଥା କହୁନି, ଏପଟେ ଆମେ ରୂପାକୁ ଦେଖନ୍ତୁ, $50।
ରୂପା ଦର ବି ବଢୁଛି, ସୁନା ଦର ବି ବଢୁଛି, ବେଲଗାମ ହେଲାଣି ବର୍ତ୍ତମାନ ସୁନା ଏବଂ ରୂପା ଦର। ଏବେ ରେକର୍ଡ ସ୍ତରରେ ସୁନା ଦର ପହଞ୍ଚିଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଭୁବନେଶ୍ୱରରେ 1,25,000 କ୍ରସ୍ କରିଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,14,000 କ୍ରସ୍ କରିଛି। ଲଗାତାର ସୁନା ଦର ବଢି ବଢି ଚାଲିଛି। ଗ୍ରାହକଙ୍କ ମୁଣ୍ଡରେ ଭାଳେଣି, କାରଣ ଆଗକୁ ବାହାଘର ସିଜନ। କିନ୍ତୁ ବିଶେଷଜ୍ଞଙ୍କ ମତ, ଆଗକୁ ଏ ସୁନା ଦର ଆହୁରି ବଢିବ, ନିକଟ ଭବିଷ୍ୟତରେ ଚେକ୍ ହେବାର ସମ୍ଭାବନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।